ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଛଳିଜଙ୍ଗ ପଞ୍ଚାୟତ କାନପୁର ବାଟଗୋସେଇ ପୀଠରେ ମାଇପି ମେଳା ଆୟୋଜିତ ହୋଇଛି। ଏହି ମେଳା 2 ଦିନ ପର୍ଯ୍ୟନ୍ତ ଚାଲିବ। ସନ୍ତାନ ପ୍ରାପ୍ତି ଏବଂ କୌଣସି ଦୁରାରୋଗ୍ୟରୁ ମୁକ୍ତି ପାଇଁ ମାନସିକ ରଖି ପୀଠରେ ଗୁହାରିଆ ପଡ଼ିଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ମାନସିକ ରଖି 200ରୁ ଅଧିକ ମହିଳା ଏଠାରେ ଗୁହାରିଆ ପଡ଼ିଥିଲେ। ଗୁହାରିଆ ପଡ଼ିବାର 12 ଘଣ୍ଟା ପରେ ଠାକୁରଙ୍କ ପୂଜକ ଆସି ଗୁହାରିଆ ପଡ଼ିଥିବା ମହିଳାମାନଙ୍କ ଉପରେ ପାଣି ଛିଞ୍ଚି ପାଦୁକ ପାଣି ପିଇବାକୁ ଦେବା ପରେ ସେମାନେ ଉଠିଥିଲେ। ଗଛ ମୂଳେ ଥିବା ଏହି ବଟଗୋସାଇଙ୍କ ମହିମା ବହୁତ ବୋଲି କହନ୍ତି ପୂଜକ ପ୍ରଦୀପ ଦାସ। ଗତ 2 ବର୍ଷ ହେଲା କରୋନା କଟକଣା ହେତୁ ବନ୍ଦ ଥିଲା ଠାକୁରଙ୍କ ଯାତ୍ରା। ଚଳିତ ବର୍ଷ କଟକଣା ନଥିବାରୁ ବହୁ ବ୍ୟବସାୟୀ ଭୋଗ ଓ ଦୀପ ଦୋକାନ ଖୋଲିଛନ୍ତି। କମିଟିର ମୁଖ୍ୟ ଗୋପବନ୍ଧୁ ଲେଙ୍କା, ଟ୍ରଷ୍ଟର ସଭାପତି ସୁଧୀର ମହାନ୍ତି, ସମ୍ପାଦକ ରଣଜିତ ସାହୁ, ସ୍ୱପ୍ନେଶ୍ୱର ଲେଙ୍କା, ଭରତ ପ୍ରଧାନ ପ୍ରମୁଖ ମେଳା ସ୍ଥଳରେ ଜଳଛତ୍ର ଖୋଲାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ବୋଲି ପ୍ରକାଶ କରିଛନ୍ତି। ମେଳା ଦେଖିବାକୁ ଆଖପାଖ ଗ୍ରାମର ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।